ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 7.3 କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 7.3କୁ। 1 ନମ୍ବର ପ୍ରଶ୍ନଟି ଦେଇଛି, ଭଗ୍ନ ସଂଖ୍ୟାରେ ପରିଣତ କର। ଏଇଟା ଶତକଡ଼ାରେ ଦେଇଛି, ତାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଶତକଡ଼ା ମାନେ କ'ଣ? 8 ଶତକଡ଼ା ମାନେ ଦେଇଛି 1 ନମ୍ବରରେ 8 ଶତକଡ଼ା। 8 ଶତକଡ଼ା ମାନେ ସବୁବେଳେ ହରରେ 100 ରହିବ। କେତେ ରହିବ? ହରରେ 100 ରହିବ। ଶତକଡ଼ା ମାନେ ତଳେ 100 ରହିବ, ଉପରେ 8 ଅଛି ମାନେ 8 ଶତକଡ଼ା ମାନେ 8 ବିଭକ୍ତକ 100। 8 ଶତକଡ଼ା ମାନେ କେତେ? 8 ବିଭକ୍ତକ 100। ତେଣୁ ଆମେ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 8 ବିଭକ୍ତକ 100। ବା ଆମେ ତାକୁ କାଟିକି କେତେ କରିପାରିବା? ଯଦି 4ରେ କାଟିବା, 4 ଦୁନେ 8, ଇଏ 100କୁ କାଟିଲେ 4ରେ 25 ହେବ, 2 ବିଭକ୍ତକ 25। ଆମେ ଏମିତି ଭଗ୍ନାଂଶରେ ଏଟା ବି କରିପାରିବା, ନହେଲେ 8 ବିଭକ୍ତ 100 ବି ଲେଖିପାରିବା। ତାପରେ 25 ଶତକଡ଼ା ଦେଇଛି, ଦେଖିବା 25 ଶତକଡ଼ାଟା କ'ଣ ହେବ। କେତେ ଦେଇଛି? 25 ଶତକଡ଼ା। 25 ଶତକଡ଼ା, 25 ଶତକଡ଼ା ମାନେ କ'ଣ? ମୁଁ କହିଛି ଶତକଡ଼ା ମାନେ ହରରେ ସବୁବେଳେ 100 ଲେଖିଲ, ଉପରେ ଯେତିକି ଶତକଡ଼ା ଦେଇଥିବ ସେତିକିଟାକୁ ଲବରେ ଲେଖିବ। ଲେଖିଲ 25, 25 ବିଭକ୍ତକ 100। ଆମେ ଯଦି ତାକୁ କାଟିଦେବା କେତେ ହେବ? 25 କେ 25, 25 ଚଉ 100, 1 ବିଭକ୍ତ 4 ଲେଖିପାର ବା ଭଗ୍ନ ସଂଖ୍ୟାରେ 25 ବିଭକ୍ତ 100 ଲେଖିପାର। ଦୁଇଟା ଯେକୌଣସି ଗୋଟେ ଲେଖିଲେ ଚଳିବ। ଏବେ ଆମର ତାପରେ ଗଟା ନେଇ ଏଇ ଯେଉଁ ତୃତୀୟଟା ଦେଖିବା। ତୃତୀୟଟା କ'ଣ ଦେଇଛି ନା 80 ଶତକଡ଼ା। 80 ଶତକଡ଼ା ମାନେ କ'ଣ? 80 ବିଭକ୍ତକ 100, ଯାହାର ଶତକଡ଼ା ସେତିକି ବିଭକ୍ତକ 100। ଶତକଡ଼ା ମାନେ ଏଇଆ, ତଳେ ହରରେ 100 ରହିବ। ତେଣୁ 80 ଶତକଡ଼ା ମାନେ ଏଠି ଆମେ 10ରେ ଯଦି କାଟିବା ହେଲା ନା ସିଧା 20ରେ କାଟିଦେବା। 20 ଚଉ 80, 20 ପଞ୍ଚା 100, 4 ବିଭକ୍ତକ 5। ଭଗ୍ନାଂଶରେ ପ୍ରକାଶ କଲେ 80 ବିଭକ୍ତ 100 ଲେଖିପାର ବା ତାର ସମଭଗ୍ନାଂଶ 4 ବିଭକ୍ତ 5 ମଧ୍ୟ ଲେଖିପାର। ଏବେ 1 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଅନୁପାତରେ ପରିଣତ କର। ଅନୁପାତରେ କେତେ ଶତକଡ଼ା ଆଗେ ତାକୁ ଲେଖିବା, 15 ଶତକଡ଼ା। 15 ଶତକଡ଼ା ମାନେ ଆମେ ତାକୁ ଆଗେ ଭଗ୍ନାଂଶରେ ପ୍ରକାଶ କରିବା। ଭଗ୍ନାଂଶରେ ପ୍ରକାଶ କରିଦେଲେ ଆମେ ଅନୁପାତରେ ପ୍ରକାଶ କରିଦେବା। ଆଗେ ତାକୁ କେତେ ଲେଖିବା ନା 15 ବିଭକ୍ତକ 100। ଆମେ ଯଦି ତାକୁ କାଟିବା, ଲଘିଷ୍ଠ ଆକାର କରିବା, 5ରେ କାଟିଲେ 5 ତିରି 15, 5ରେ କାଟିଲେ 100କୁ ହେବ 20, 3 ବିଭକ୍ତକ 20। 3 ବିଭକ୍ତ 20 ଯିଏ 3 ଅନୁପାତ 20 ସିଏ, 3 ବିଭକ୍ତ 20 ଯିଏ 3 ଅନୁପାତ 20 ସିଏ। ତେଣୁ ଅନୁପାତରେ ପ୍ରକାଶ ହେଇଗଲା 3 ଅନୁପାତ 20। ତାପରେ 19 ଶତକଡ଼ା ଦେଇଛି। 19 ଶତକଡ଼ା ହେଲା କେତେ ଦେଇଛି? 19 ଶତକଡ଼ା। 19 ଶତକଡ଼ା ମାନେ 19 ବିଭକ୍ତକ 100। କେତେ ଦେଇଛି? 19 ବିଭକ୍ତକ 100। ତାକୁ ଆଉ କାଟି ହେବନି, ତେଣୁ ଏଇଟା ହେବ ଶତକ, ଏଇ ଯେଉଁ ଅନୁପାତ 19 ଅନୁପାତ 100, ଆକୁ ଆଉ କାଟି ହେବନି। 19 ଆଉ 100କୁ କିଛିରେ କାଟି ହେବ ନାହିଁ ବା ଲଘିଷ୍ଠ କରିହେବ ନାହିଁ। ତେଣୁ 19 ଅନୁପାତ 100 ରହିଲା। ତାପରେ 2 ନମ୍ବରର ଲାଷ୍ଟଟା କ'ଣ ଦେଇଛି ନା 49 ଶତକଡ଼ା। 49 ଶତକଡ଼ା, 49 ଶତକଡ଼ା ହେଲା 49 ବିଭକ୍ତକ 100, ତାକୁ ବି କାଟି ହେବନି। ତେଣୁ 49 ଅନୁପାତ 100, 49 ଅନୁପାତ 100 ରହିଲା ହେଇଯିବ। ତେଣୁ 2 ନମ୍ବର ମଧ୍ୟ ସରିଗଲା। ଏବେ 3 ନମ୍ବର ଦେଖିବା। 3 ନମ୍ବର କ'ଣ ଦେଇଛି? ଦଶମିକ ସଂଖ୍ୟାରେ ପ୍ରକାଶ କର। ଶତକଡ଼ା ଦେଇଛି, ଶତକଡ଼ାରୁ ଦଶମିକକୁ ଆମେ ପ୍ରକାଶ କରିବା। ଆଗେ ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା, ତାପରେ ଦଶମିକ। 3 ଶତକଡ଼ା, 3 ଶତକଡ଼ା ମାନେ କ'ଣ? 3 ବିଭକ୍ତକ, ମୁଁ ଶତକଡ଼ା ମାନେ କହିଛି 100 ତଳେ ରହିବ, ତେଣୁ 3 ବିଭକ୍ତକ 100। ଆମେ ଯେତେବେଳେ ଭଗ୍ନାଂଶରୁ ଦଶମିକକୁ କନଭର୍ଟ କରନ୍ତି ବା ଭଗ୍ନାଂଶରୁ ଦଶମିକକୁ ଯାଆନ୍ତି, ଆମେ ମନେ ରଖିବା ଉଚିତ ଯେ 1ରେ ଯେତେଟା ଶୂନ ଥିବ ଦଶମିକ ବିନ୍ଦୁ ସେତିକି ଘର ବାଁକୁ ଯିବ। ହରରେ ଯଦି 1ରେ ଯେତେଟା ଶୂନ ଥିବ ଦଶମିକ ବିନ୍ଦୁ ସେତେ ଘର ବାଁକୁ ଯିବ। ଏଠି ଦଶମିକ ବିନ୍ଦୁ 3ରେ କିଛି ନାହିଁ ମାନେ କେଉଁଠି ଅଛି? ଏଇଠି ଅଛି। କିଛି ଯେଉଁଠି ମନେକର 5 ଲେଖା ହେଇଛି, 5 ମାନେ 5.0 ବା କିଛି ନାହିଁ, ଏଠି ନ ଲେଖିଲେ ବି ଖାଲି 5 ଲେଖିଲେ ବି ଚଳିବ। ଏଠି ସେଇଆ ଲେଖା ହେଇଛି, ଦଶମିକ ବିନ୍ଦୁ ଏଇଠି ଅଛି। ବର୍ତ୍ତମାନ କେଇଟା ଘର, 1ରେ କେତେଟା ଶୂନ ଅଛି? 2ଟା। ତେଣୁ 2ଟା ଘର ଇଆଡ଼କୁ ଯିବ। 2ଟା ଘର ଡେଇଁବା ପାଇଁ ତ ଜାଗା ନାହିଁ, ଗୋଟିଏ 3 କେବଳ ଅଛି, ଆଉ ଗୋଟେ ଶୂନ ଦେବା। ତାହେଲେ ଶୂନ ଦେଇକି ଏଠି ଲେଖିବା କ'ଣ ନା 3 ଲେଖିଲେ ଏଠି ଶୂନ ଦେବା, ତାପରେ ଯାଇକି ଦଶମିକ ବିନ୍ଦୁ। ଏଇଠି ଥିଲା ଦଶମିକ ବିନ୍ଦୁ, ଆସିକି ଏଇଠି 2ଟା ଘର ଡେଇଁକି ଏଇଠି ପହଞ୍ଚିଲା। ତେଣୁ ତା ପୂର୍ବରୁ ଦଶମିକ ବିନ୍ଦୁ ଦେଖେଇବା ପାଇଁ ଆଉ ଗୋଟେ ଶୂନ ଦେଇଦେବା, 0.03। 3 ନମ୍ବର ପ୍ରଥମଟା ସରିଯାଇଛି। ଦ୍ୱିତୀୟଟା କଲେ ତୁମେ ବୁଝିପାରିବ ଭଲ ଭାବରେ। ଦେଖିବା ଦ୍ୱିତୀୟଟା କ'ଣ ଦେଇଛି।
ଦେଇଛି 7 ଶତକଡ଼ା। 7 ଶତକଡ଼ା, 7 ଶତକଡ଼ା ମାନେ 7 ବିଭକ୍ତକ 100। 7 ବିଭକ୍ତକ 100। ଆମେ ଦଶମିକ ବିନ୍ଦୁକୁ କିଛି ନାହିଁ ମାନେ 7ରେ କେଉଁଠି ଅଛି? ଏଇଠି ଅଛି। ସିଏ କେତେଟା ଘର ଡେଇଁବ? ଯେତେଟା ଶୂନ ଥିବ ଏକରେ, ସେତିକିଟା ଘର ବାଁକୁ ଡେଇଁବ। ବାଁକୁ ଡେଇଁବା ପାଇଁ ଗୋଟେ ଘର ଅଛି, ଦୁଇଟା ଘର ଏଠି ଦୁଇଟା ଶୂନ ଅଛି, ଦୁଇଟା ଘର ଡେଇଁବା ପାଇଁ ଜାଗା ନାହିଁ। ତେଣୁ ଗୋଟେ ଶୂନ ଆଗରୁ ଦିଆହେବ। ଶୂନ ଦଶମିକ ଲେଖିଲେ ଏଇଠି ଗୋଟେ ଶୂନ ଦେଇକି ତାପରେ ଦଶମିକ ବିନ୍ଦୁ ଏଠି ଦେଇଥାନ୍ତେ। ତେଣୁ 0 7, ତେଣୁ ଦଶମିକ ବିନ୍ଦୁ ଏଇଠି ଥିଲା, ଏଇଠି ଆସିକି ଡେଇଁକି ଏଇଠି ହେଇଗଲା। ଏଇଟା ଶୂନଟା ଖାଲି ଦେଖିବା ପାଇଁ ଲେଖାଯାଏ, ଆର କିଛି ମୂଲ୍ୟ ନାହିଁ। ଏ ଦଶମିକ ବିନ୍ଦୁ ଦେଖା ହେବା ପାଇଁ, କାଳେ ନ ଦେଖା ହେବ, ଏଠି ଶୂନ ଲେଖାଯାଏ। ତେଣୁ 0.07 ହେଲା। ତାପରଟା କରିବା। ତାପର କ'ଣ ଦେଇଛି ନା 26 ଶତକଡ଼ା। 26 ଶତକଡ଼ା, 26 ଶତକଡ଼ା କେତେ ନା 26 ବିଭକ୍ତକ 100। କେତେ ନା 26 ବିଭକ୍ତକ 100। 26 ବିଭକ୍ତକ 100। ଆମେ ସେମିତି ଦଶମିକ ବିନ୍ଦୁ କିଛି ନାହିଁ, ଏଠି ଆମେ ଆହୁରି ଛୋଟ କରିପାରିବା। ତାକୁ କାଟିଲେ, 2ରେ କାଟିଲେ କେତେ ହେବ? 13। 13 ବିଭକ୍ତକ 50। ୟାକୁ ବି 2ରେ କାଟିବା। 26କୁ 2ରେ କାଟିଲେ 13 ଦୁନେ 26, ଏଇଟା 50 ଦୁନେ 100। ତେଣୁ 2ରେ କାଟିଦେଲେ ଆମେ ଏଠି 2ରେ କାଟିଦେଲେ, ମନେକର 2ରେ କାଟିଲେ ଏଠି ହେବ କେତେ? 13, ଏଠି ହେବ 50। 13 ବିଭକ୍ତ 50। ନା, ଏଇଟା ଆମେ କରିବାନି, ଏଠି ଆମକୁ ଅସୁବିଧା ହେବ। ଆମେ ଏଠି 2ରେ କାଟିବା ଦରକାର ନାହିଁ, ସିଧା ଲେଖିଦେବା କେତେ ନା 26 ବିଭକ୍ତକ 100। 26 ବିଭକ୍ତକ 100। ଆମେ କହିଛନ୍ତି ଦୁଇଟା ଘର ଦଶମିକ ବିନ୍ଦୁ, ନା ସରି, ତଳେ ଦୁଇଟା ହରରେ ଦୁଇଟା ଶୂନ ଅଛି, ମାନେ ଦଶମିକ ବିନ୍ଦୁ କେଉଁଠି ଅଛି ଏବେ? 26ରେ ଏଇଠି ଅଛି। ଦୁଇଟା ଘର ଡେଇଁକି ଏଇଠିକି ହେଇଯିବ। ତେଣୁ କ'ଣ ଲେଖିବା? ଦଶମିକ 26 ବା 0.26। ସହଜରେ ହେଇଗଲା। ସେଠି 50 କରିଥିଲେ ପୁଣି ଆମକୁ ଅସୁବିଧାରେ ପଡ଼ିଥାନ୍ତା, ତେଣୁ ଏଠି ଇଜି ୱେରେ ହେଇଗଲା। ତାପରଟା ଦେଖିବା, 123 ଶତକଡ଼ା କେତେ ଦେଇଛି? 123 ଶତକଡ଼ା ଦେଖିବା। 123 ଶତକଡ଼ା, 123 ଶତକଡ଼ା ମାନେ 123 ବିଭକ୍ତକ 100। ଦଶମିକ ବିନ୍ଦୁ ଏକରେ ଯେତେଟା ଶୂନ ଥିବ ହରରେ, ଦଶମିକ ବିନ୍ଦୁ ସେତେଟା ବାଁକୁ ଯିବ। ବର୍ତ୍ତମାନ ଦଶମିକ ବିନ୍ଦୁ କିଛି ନାହିଁ ମାନେ କେଉଁଠି ଅଛି? ଏଇଠି ଅଛି। ଡେଇଁବ କେଉଁଠିକି ନା ଦୁଇଟା ଘର ଶୂନ ଅଛି ମାନେ ଦୁଇଟା ଘର ବାଁକୁ ଡେଇଁବ, ଏଇଠି ହେବ 1.23। ଏଇଟା ମନେ ରଖିଥା, 100ରେ କେବଳ 1, 10, 100, 1000 ଏଇମାନଙ୍କର ଥିଲେ ଯଦି ଦଶମିକ ବିନ୍ଦୁ ଦୁଇଟା ଡେଇଁବ, ଏକରେ ଯେତେଟା ଶୂନ ଥିବ। ଅନ୍ୟ କୌଣସି ସଂଖ୍ୟା ଥିଲେ ଏମିତି ହେବ ନାହିଁ, ତାକୁ ଅଲଗା ଉପାୟରେ କରାଯିବ। ତେଣୁ ଏଠି ଏକରେ ଦୁଇଟା ଶୂନ ଅଛି, ଦୁଇଟା ଘର ଦଶମିକ ବିନ୍ଦୁ ଡେଇଁଲା ବାଁକୁ। ଏବେ ସରିଗଲା। ଏବେ ଆମର କେତେ ନମ୍ବର ଦେଖିବା ନା ସେଇଥିର 200 ଶତକଡ଼ା ଦେଖିବା। 200 ଶତକଡ଼ା କେତେ ଦେଖିବା? 200 ଶତକଡ଼ା। 200 ଶତକଡ଼ା ମାନେ 200 ବିଭକ୍ତକ 100। 200 ବିଭକ୍ତକ 100। ଦଶମିକ ବିନ୍ଦୁ କେଉଁଠି ଅଛି? କିଛି ନାହିଁ ମାନେ କେଉଁଠି ଆସିବ? ଏଇଠିକି ଆସିବ। ଦଶମିକ ଦୁଇଟା ଘର ଆସିବ ଏଇଠି। ବର୍ତ୍ତମାନ ଦଶମିକ ବିନ୍ଦୁ କିଛି ନାହିଁ ମାନେ କେଉଁଠି ଅଛି? ଏଇଠି ଅଛି। ଏଇଠୁ ଦୁଇଟା ଘର ଇଆଡ଼କୁ ଆସିବ। କେତେ ହେବ? 2.00 ବା ଖାଲି 2। 2.0 ଲେଖିପାର ବା 00 ଲେଖିପାର ବା 2 ଲେଖିପାର, କିଛି ଅସୁବିଧା ନାହିଁ। ଦଶମିକ ସଂଖ୍ୟାରେ ପ୍ରକାଶ କଲେ ଦଶମିକ ଦେଇଛି ମାନେ 2.0 ଲେଖିଦେଲେ ଭଲ, ବା ଦଶମିକ ଶୂନ ଦଶ 2.00 ଲେଖିଦେଲେ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ ଶୂନର ମୂଲ୍ୟ କିଛି ନାହିଁ। ଦଶମିକ ବିନ୍ଦୁର ଡାହାଣରେ ଥିବା ଶୂନର କିଛି ମୂଲ୍ୟ ନାହିଁ। ତେଣୁ 3 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି। ଏବେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିବା। ଦେଖ, ଦେଇଛି ନିମ୍ନ ସାରଣୀରେ ଖାଲି ଘରେ ଗୁଡ଼ିକ ପୂରଣ କର। 4 ଶତକଡ଼ା ଦେଇଛି, ଶତକଡ଼ା ଦେଇଛି। ଆମେ ଭଗ୍ନ ସଂଖ୍ୟା ଲେଖିବା, ଅନୁପାତରେ ଲେଖିବା, ଦଶମିକରେ ଲେଖିବା। 4 ଶତକଡ଼ା ଦେଇଛି। 4 ଶତକଡ଼ା ମାନେ କେତେ ବିଭକ୍ତ? ଭଗ୍ନ ସଂଖ୍ୟାରେ ହେଲେ 4 ବିଭକ୍ତକ 100। କେତେ ଲେଖିବା ଏଠି? 4 ବିଭକ୍ତକ 100। ଶତକଡ଼ା ମାନେ 100 ରହିବ। ତେଣୁ ଆମେ ଯଦି କାଟିବା ତାକୁ କେତେ ଲେଖିପାରିବା? 2 ବିଭକ୍ତକ 50 ବା 4 ବିଭକ୍ତକ 100 ଲେଖିବା, କିଛି ଅସୁବିଧା ନାହିଁ। 4 ବିଭକ୍ତକ 100 ଲେଖିଲେ ଅନୁପାତରେ ପ୍ରକାଶ କଲେ ଆମେ ତାକୁ କାଟି ଦେଇଥିବା। ଏଠି କାଟିବା, 2ରେ କାଟିଲେ କେତେ ହେବ? 2 ବିଭକ୍ତକ 50। ତାକୁ ଅନୁପାତରେ ଲେଖିପାରିବା, 2 ଅନୁପାତ 50 ବୋଲି ଲେଖିପାରିବା, ନା 1 ଅନୁପାତ 25। 2ରେ ପୁଣି 2ରେ କାଟିଲେ କେତେ ହେବ? 2 କେ 2, 50କୁ କାଟିଲେ 25, 1 ଅନୁପାତ 25, 1 ଅନୁପାତ 25 ବୋଲି ଲେଖିପାରିବା। କେତେ ଲେଖିପାରିବା? 1 ଅନୁପାତ 25 ମଧ୍ୟ ଲେଖିପାରିବା। ଦଶମିକରେ ଯଦି ପ୍ରକାଶ କରିବା, ଦେଖ ଏଠି ଦୁଇଟା ଶୂନ ଅଛି ମାନେ ଦଶମିକରେ ଦଶମିକ ବିନ୍ଦୁ କିଛି ନାହିଁ ମାନେ କେଉଁଠି ଅଛି? 4 ଏଇଠି ଅଛି। ଏପଟକୁ ଦୁଇଟା ଘର ଶୂନ, ଦୁଇଟା ଘର ବାଁକୁ ଯିବ, ଯିବା ପାଇଁ ଜାଗା ନାହିଁ। ତେଣୁ ଗୋଟେ ଶୂନ ଦେଇକି ଦଶମିକ ବିନ୍ଦୁ ଦେବା, ହେବ 0.04। ଦ୍ୱିତୀୟଟା ସେମିତି ଦେଇଛି। ଦେଖ, ମୁଁ ଏଟାକୁ ଲେଖିଦେଉଛି, କାଟି ଦେଉଛି, ପୁଣି ଆଉଥରେ କରିବି। ଖଟା ଏଇଟା 38 ଶତକଡ଼ା। 38 ଶତକଡ଼ାଟା କେତେ ହେବ? 38 ବିଭକ୍ତକ 100 ଲେଖିପାର ଏଇଠି ଭଗ୍ନ ସଂଖ୍ୟାରେ, ବା ତାକୁ କାଟିକି ଆମେ 2ରେ କାଟିଲେ କେତେ ହେବ? 17 ନା ସରି 19, 19 ବିଭକ୍ତକ 50। ଏଇଟା ହେଇପାରେ ଭଗ୍ନ ସଂଖ୍ୟାରେ, ଏଟା ବି ଲେଖିପାର ବା ଏଟା ବି ଲେଖିପାର। ତାକୁ ଯଦି ଅନୁପାତରେ ଲେଖିବା, 19 ଅନୁପାତ 50 ଲେଖିପାରିବା। 19 ଅନୁପାତ 50 ଲେଖିବା। ଯଦି ଦଶମିକରେ ପ୍ରକାଶ କରିବା, ଆମେ ସବୁବେଳେ ହରଟାକୁ 1ର 0 ହିସାବରେ ରଖିବା। ତେଣୁ ଏଇଠି ଅଛି ଆଗରୁ ଅଲରେଡ଼ି 100, ତେଣୁ ଦଶମିକ ବିନ୍ଦୁ କିଛି ନାହିଁ ମାନେ 38ର କେଉଁଠି ଅଛି? ଡାହାଣ ପଟକୁ ଅଛି। ଏଇଠୁ ଏପଟକୁ ଦୁଇଟା ଘର ଡେଇଁବ, ଦୁଇଟା ଶୂନ ଅଛି ମାନେ ଦୁଇଟା ଘର ଡେଇଁବ। କେତେ ହେବ ନା 0.38, 0.38। ସରିଯାଇଛି। ଏବେ ତାପରଟା କରିବା। ତାପରଟା କ'ଣ ଦେଇଛି ଦେଖ, କେଉଁଟା? 25 ଶତକଡ଼ା। 25 ଶତକଡ଼ା ମାନେ 25 ବିଭକ୍ତକ 100 ଲେଖିବ ଭଗ୍ନାଂଶ ଜାଗାରେ, ବା 1 ବିଭକ୍ତକ 4 ଲେଖିବ। 25 କେ 25, 25 6 100, ଦୁଇଟା ଭିତରୁ ଯେଉଁଟା ଲେଖ। ଅନୁପାତ କେତେ ହେବ ନା ଏକ ଅନୁପାତ, ସରି, ଏଇଠି ଏକ ଅନୁପାତ 1 ଅନୁପାତ 4, 1 ଅନୁପାତ 4 ହେବ। 1 ଅନୁପାତ 1 ବିଭକ୍ତ 4 ମାନେ କ'ଣ? 1 ଅନୁପାତ 4। ଯଦି ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ବର୍ତ୍ତମାନ ଏଇଟାକୁ ଦେଖିବା, ଏଇଟା ଦେଖିଲେ ଆମ ଦଶମିକଟା ସହଜ ହେବ। ହରଟା 100 ଅଛି, ତେଣୁ ଆମକୁ ସୁବିଧା ହେବ। ଏକରେ ଦୁଇଟା ଶୂନ ଅଛି, ତେଣୁ ଏ ଦଶମିକ ବିନ୍ଦୁର କିଛି ନାହିଁ ମାନେ ଦଶମିକ ବିନ୍ଦୁ କେଉଁଠି ଅଛି? 25ର ଏଇଠି ଅଛି। ଦୁଇଟା ଶୂନ ଅଛି ମାନେ ଦୁଇଟା ଘର ବାଁକୁ ଡେଇଁବ। କେତେ ହେବ ନା 0.25 ବା 0.25, 0.25। ଏଇଟା ସରିଯାଇଛି। ଦେଖ ତାପରଟା। ତାପରେ ଦେଇଛି 100 ଶତକଡ଼ା। କେତେ ଦେଇଛି? 100 ଶତକଡ଼ା। 100 ଶତକଡ଼ା ଯିଏ 100 ବିଭକ୍ତକ 100, ଭଗ୍ନାଂଶ ଆକାରରେ ଲେଖିବା, 100 ବିଭକ୍ତକ 100 ବା 1 ମଧ୍ୟ ଲେଖିପାରିବା, 1 ବିଭକ୍ତକ 1 ହେଲା। ଅନୁପାତରେ ପ୍ରକାଶ କଲେ ଆମେ କ'ଣ କରିବା? 100 ଶତକଡ଼ା ମାନେ 1 ଅନୁପାତ 1, 1 ବିଭକ୍ତ 1, 100ରେ କାଟିଲେ 100 କେ 100, 100 କେ 100, 1 ଅନୁପାତ 1 ଲେଖିପାରିବା। ତାକୁ ଦଶମିକରେ ଯଦି ପ୍ରକାଶ କରିବା, ଏଇଠି ଦେଖ ଦଶମିକର କିଛି ନାହିଁ ମାନେ ଦଶମିକ ବିନ୍ଦୁ ଏଇଠି ଅଛି, 100ର ଏଇ ପଟରେ ଅଛି, ଦୁଇଟା ତଳେ ଶୂନ ଅଛି ମାନେ ଦୁଇଟା ଘର ବାଁକୁ ଡେଇଁବ। କେତେ ହେବ? 1.0 ବା 1 ବୋଲି ହେବ। ଦଶମିକ ସଂଖ୍ୟାରେ ପ୍ରକାଶ କଲେ 1.0 ବା 1 ହେବ। ତାପରଟା ଦେଖ, ଦେଇଛି 320। କେତେ ଦେଇଛି? 320। 320 ଶତକଡ଼ା। 320 ଶତକଡ଼ା ମାନେ କ'ଣ? ତଳ ହରରେ 100। ଆମେ ଯଦି ତାକୁ 10ରେ କାଟିବା, ସିଧା 10ରେ କାଟିବା, କେତେ ହେବ ନା 32 ବିଭକ୍ତକ 10, ବା ତାକୁ ଆହୁରି 2 ଯଦି 4ରେ କାଟିବା ନା 2ରେ କାଟିଲେ ଏଇଟା ହେବ କେତେ? 16 ବିଭକ୍ତକ 5। ଯେକୌଣସି ଗୋଟିଏ ଲେଖିପାରିବା ଆମେ ଏଠି ଭଗ୍ନାଂଶରେ, ଯେକୌଣସି ତିନିଟା ଭିତରୁ ଯେକୌଣସି ଗୋଟେ ଲେଖିଲେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯେତେବେଳେ ଅନୁପାତ କରିବା, ଏଇ ସବୁଠାରୁ ଛୋଟ ଯେଉଁଟା ସେଇଟାକୁ ନେବା, 16 ଅନୁପାତ 5। 16 ଅନୁପାତ 5 ହେବ ଅନୁପାତରେ। କେତେ ହେବ? 16 ଅନୁପାତ 5। ଏଇଟା ଲାଷ୍ଟ 16 ଅନୁପାତ 5 ହେବ। ଏଇଟା ଆମେ କେତେ ଲେଖିଥିଲେ ନା 320 ବିଭକ୍ତକ 100। ବର୍ତ୍ତମାନ ଦଶମିକ ବିନ୍ଦୁ କିଛି ନାହିଁ ମାନେ କେଉଁଠି ଅଛି? ଏଇଠି ଅଛି। ଯେତେବେଳେ ସରି ଦଶମିକ କରିବା, ଏଇଟା ଭଗ୍ନାଂଶ ଅଛି, ବର୍ତ୍ତମାନ ଦଶମିକ କଲେ ଯେତେଟା ଶୂନ ଥିବ ଏକରେ ସେତେଟା ଘର ବାଁକୁ ଆସିବ, ଆସିକି ଏଇଠି ଦଶମିକ ବିନ୍ଦୁ ପହଞ୍ଚିବ। ପହଞ୍ଚିଲେ କେତେ ହେବ? 3.20 ବା ଖାଲି 3.2। ଶୂନଟା ଡାହାଣ ପଟରେ କିଛି ମୂଲ୍ୟର ନାହିଁ, ଦଶମିକର ଡାହାଣ ପଟରେ ଶୂନର କିଛି ମୂଲ୍ୟ ନାହିଁ। ଆମେ ତାକୁ 3.2 ଲେଖିବା ବା 20 ଲେଖିବା, 3.2 ଲେଖିପାରିବା। ତେଣୁ 4 ନମ୍ବର ବି ସରିଯାଇଛି। ଏବେ ଯଦି ଡାଉଟ୍ ଅଛି କିଛି, ମୋତେ ମୋ କଣ୍ଟାକ୍ଟ ନମ୍ବରରେ ଫୋନ୍ କରିବ। Thank you for watching.